ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ମାଟିରେ ମିଶିଲା ନିଶା ରାଣୀଙ୍କ ଘର। ନିଶା ବେପାରୀଙ୍କ ଅଣ୍ଟା ଭାଙ୍ଗୁଛି ବୁଲଡୋଜର। ନିଶା ବେପାର ଓ ବେପାରୀଙ୍କ ବିରୋଧରେ ପୋଲିସର ଜିରୋ ଟଲରାନ୍ସ। ସରକାରୀ ଜାଗାରେ ଘର କରି ଗଳିକନ୍ଦିରେ ବିକୁଛନ୍ତି ବିଷ। ଏ ହେଉଛି କ୍ୟାପିଟାଲ ଥାନା ନାରାୟଣ ବସ୍ତି। ଶୁକ୍ରବାର ନିଶା କାରବାର ଓ ହତ୍ୟାକାଣ୍ଡ ମାମଲାରେ ଜେଲ୍ ଯାଇଥିବା ନିଶାରାଣୀ ତଥା ଲେଡିଡନ୍ ରଞ୍ଜୁ ନାୟକ ଓ ତାର ସହଯୋଗୀ କାହ୍ନା ଘର ଉପରେ ବୁଲଡୋଜର ବୁଲାଇଛି ପୋଲିସ ଓ ବିଡିଏ। ସରକାରୀ ଜାଗାରେ ଘର କରି ନିଶା ବେପାର କରିବା ସହିତ କରୁଥିଲା ଅପରାଧିକ କାର୍ଯ୍ୟକଳାପ। ବସ୍ତିରେ ଲୋକଙ୍କୁ ଭୟଭୀତ କରି ଅରାଜକତା ସୃଷ୍ଟି କରିଥିଲା। ନିଶା କାରବାରକୁ ନେଇ ପି ସୁବ୍ରତ ରାଓଙ୍କୁ ହତ୍ୟା କରିଥିଲା। ନିଶା ବେପାର କରି ବସ୍ତିରେ ମୂଲ୍ୟବାନ କାଠର ଖଟ ସାଙ୍ଗକୁ ଏଲ୍ଇଡି ଟିଭି ରଖିଥିଲା। ସରକାରୀ ଜାଗାରେ ବେଆଇନ ଘର କରିଥିବାରୁ ମାଟିରେ ମିଶାଇ ଦେଇଛି ପୋଲିସ ଓ ବିଡିଏ। ଅନ୍ୟପଟେ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କରିଛନ୍ତି ମୃତ ସୁବ୍ରତଙ୍କ ପରିବାର ଲୋକ।
ତା ଘର ଭାଙ୍ଗିକି ତ କିଛି ଲାଭ ନାହିଁ ହେଲା। ତାର ଆହୁରି ଫ୍ୟାମିଲି ମାନେ ଅଛନ୍ତି ଏଇଠି, ଫ୍ୟାମିଲି ମେମ୍ବର, ତ ତାଙ୍କମାନଙ୍କ ଘର ଭଙ୍ଗାଯାଉ, ମାନେ କଡ଼ା ଦଣ୍ଡ ମିଳୁ କି ଯୋଉଟାକି ସେ ନ ବାହାରି ପାରନ୍ତୁ ସେଠୁ, ସେମାନେ 2 ଜଣଙ୍କୁ ଫାଶୀ ଦଣ୍ଡ ମିଳୁ।
ଆମେ ବିଡ଼ିଏର ଡକୁମେଣ୍ଟ ଭେରିଫିକେସନ୍ ଦେଖିଲୁ, ଏ ଅନୁସାରେ ମଧ୍ୟ ଏ କାଗଜପତ୍ର ତାଙ୍କର ନାହିଁ। ଏଠି ଯେଉଁ ଘର କରିଛନ୍ତି ସେ ବେଆଇନ ଭାବରେ ଘର କରିଛନ୍ତି ଏବଂ ଏଠି ମଧ୍ୟ ଅନୈତିକ କାର୍ଯ୍ୟ ଯାହାକି ଡ୍ରଗ୍ସ ମଧ୍ୟ ବିକୁଥିଲେ। ତେଣୁ ଏସବୁକୁ ନେଇକି ଆଜି ଆମେ ତାକୁ ଉଚ୍ଛେଦ କରୁଛୁ, ଯେମିତିକି ଏଇ ଘରେ ସେ ଫର୍ଦର ଆଉ କିଛି କାର୍ଯ୍ୟ, କୌଣସି ଅନୈତିକ କାର୍ଯ୍ୟ ହୋଇପାରିବ ନାହିଁ।
ନାରାୟଣୀ ବସ୍ତିରେ କିଛି ନିଶା କାରବାର ଯେଉଁ ତାଙ୍କ ମାଫିଆ ଯୋଗୁଁ ଏଠି ଗୋଟେ ମର୍ଡ଼ର କେସ୍ ହେଇଥିଲା, ତାଙ୍କର ଯେଉଁ ଘର ସେ ସିଜ୍ ଫିଜ୍ ହେଇଥିଲା ଆଉ ତାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ହେଇଥିଲା ପୋଲିସଙ୍କ ତରଫରୁ। ତେଣୁ ଆମର କମିଶନଙ୍କ ତରଫରୁ ଆମ ଯେଉଁ ନିର୍ଦ୍ଦେଶ କ୍ରମେ ଏନଫୋର୍ସମେଣ୍ଟ ଅଫିସର ଆମକୁ କହିଲେ କି ସେ ଜାଗାକୁ ଯାଇକି ସେଠାରେ ଦେଖିକି ସବୁ ବନ୍ଦୋବସ୍ତ କରିକି ସେଟା ଭାଙ୍ଗିକି କରିକି ଆସ।
ବରଗଡ଼ ଥାନା ପୋଲିସ ଦ୍ୱାରା ଗତ 14 ତାରିଖରେ ମହିଷାଖାଲ ବସ୍ତିରେ ନିଶାରାଣୀ ଅନ୍ନପୂର୍ଣ୍ଣା ବେହେରାଙ୍କ ସମେତ 4 ଜଣ ଗିରଫ ହୋଇଥିଲେ। ସେମାନଙ୍କଠାରୁ ନଗଦ 1,26,000 ଟଙ୍କା ଓ 60 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିଲା। ଅନ୍ନପୂର୍ଣ୍ଣାଙ୍କ ଘରେ ସର୍ଚ୍ଚ ଅପରେସନ କରିଛି ପୋଲିସ। ଘର ଭିତରେ ଥିବା ଆସବାବପତ୍ର ଓ କାଠ ଆଲମିରାକୁ ଭଙ୍ଗାଯାଇଛି। ଘର ଭିତରୁ କାଗଜରେ ଲେଖାଥିବା ନମ୍ବର ଜବତ କରିବା ସହ ତା ଘରକୁ ଭାଙ୍ଗିଛି ପୋଲିସ। ପାର୍ବଣ ପୂର୍ବରୁ ବ୍ରାଉନସୁଗାର ଉପରେ ରୋକ ଲଗାଇବା ପାଇଁ ଅପରେସନ ହ୍ୱାଇଟ୍ ସ୍ପାଇଡରକୁ ଜୋରଦାର କରିଛି ପୋଲିସ। ଗତ 3 ଦିନରେ 22 ଜଣ ନିଶା ମାଫିଆଙ୍କୁ ଗିରଫ କରିଥିବା ବେଳେ 200 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଆଜି ପୋଲିସ ଗ୍ରାହକ ସାଜି ଅନେକ ନିଶା ମାଫିଆଙ୍କୁ କାବୁ କରିଥିଲା। ଚଳିତ ବର୍ଷ ନିଶା କାରବାର ଅଭିଯୋଗରେ 81 ଜଣ ଗିରଫ ହୋଇଥିବା ବେଳେ 1 କେଜି 200 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି।
ମହିଷାଖାଲ ବସ୍ତିର ଯେଉଁ ଅନ୍ନପୂର୍ଣ୍ଣା ବେହେରା ଅଛି, ତାକୁ ଆମେ ଗିରଫ କରିଥିଲୁ। ତାଠୁ 60 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରାହେଇଥିଲା। ତାର ଝିଅ ବି ଏଇ ବେପାରରେ ସମ୍ପୃକ୍ତି ଥିଲା, ତାକୁ ବି ଗିରଫ କରାଯାଇଥିଲା। ସମୁଦାୟ 4 ଜଣ ଲୋକ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ତା ଘରେ ସେ ଲଗାତାର ଭାବରେ ବ୍ରାଉନ୍ ସୁଗାର କାରବାର ଚାଲୁଥିଲା। ତେଣୁ ତା ଘରକୁ ଆମେ ଆଜି ସର୍ଚ୍ଚ କରୁଥିଲୁ। ବିଡ଼ିଏର ଅଥରିଟିଜ୍ ମାନେ ଥିଲେ, ସର୍ଚ୍ଚ କଲିକି ଆଉ କ'ଣ ଅଛି ନ ଅଛି ଦେଖୁଥିଲୁ ସେ ଘରଟାକୁ। ହ୍ୱାଇଟ୍ ସ୍ପାଇଡର ଡ୍ରାଇଭ୍ ଚାଲିଛି, ସେଇ ପ୍ରୋଜେକ୍ଟ ଅଣ୍ଡରରେ ଆମର ତାଲିକା ବି ପ୍ରସ୍ତୁତ ହେଉଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଷ ବେପାରୀଙ୍କ ଘର ଉପରେ ବୁଲଡୋଜର ବୁଲାଉଛି ପୋଲିସ। ସରକାରୀ ଜାଗାରେ ରହୁଛନ୍ତି, ନିଶା କାରବାର କରୁଛନ୍ତି, ବାଧା ଦେଲେ ମୁଣ୍ଡ ଗଡ଼ାଉଛନ୍ତି। ଏବେ ପୋଲିସ ହାତରେ ଅନେକ ତାଲିକା, ତେବେ ଆଗକୁ କାହା ପାଳି?
ପୂର୍ବରୁ ସରକାରୀ ଜାଗାରେ ଘର କରି ବେଆଇନ ଭାବରେ ନିଶା କାରବାର କରିବା ଅଭିଯୋଗରେ 8 ଜଣଙ୍କ ଘର ଉପରେ ବୁଲିଥିଲା ବୁଲଡୋଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱର ସାହୁଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।